Hello everyone, welcome back to Big Dreams Odisha. ତ ପିଲାମାନେ, ଯେଉଁମାନେ ବି ଆମର 2026 ମସିହାରେ +2 ବୋର୍ଡ଼ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ସେଇ ପିଲାଙ୍କ ପାଇଁ ଆମର MIL ଓଡ଼ିଆର ବୋର୍ଡ଼ ପରୀକ୍ଷାରେ ପ୍ରଶ୍ନ କେମିତି ଆସିବ, କେଉଁ କେଉଁ ମାର୍କ ବାଲା କୋଶ୍ଚିନ୍ କେତେ କେତେଟା ଆସିବ, ଆମେ ସେ ପ୍ରଶ୍ନର ଉତ୍ତର କେମିତି ଲେଖିବା ଆଉ କେମିତି ଲେଖିକି ବୋର୍ଡ଼ ପରୀକ୍ଷାରେ ଆମେ ଆମର 80ରୁ 80 ମାର୍କ ରଖିପାରିବା, ବର୍ତ୍ତମାନ ଆମେ ସବୁକିଛି ଡିଟେଲ ଭାବରେ ଡିସ୍କସନ୍ କରିନେବା। ଓକେ, ତାହେଲେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା କହିବି ଯେ ବହୁତ ଜଣଙ୍କର ଧାରଣା ରହିଛି MIL ଓଡ଼ିଆରେ ଆମକୁ କେବେ ମଧ୍ୟ ଫୁଲ୍ ମାର୍କ ମିଳେନି ବୋଲିକି। କିନ୍ତୁ ବର୍ତ୍ତମାନ ଆମର ଯେଉଁ ପ୍ରଶ୍ନପତ୍ରଟା ଆମେ ଦେଖିବା ବା ବୋର୍ଡ଼ ପରୀକ୍ଷାରେ ଏ ବର୍ଷ ଆମର କେମିତିଆ ପ୍ରଶ୍ନ ଆମର ଆସିବ ଆମେ ଦେଖିବା, ସେଇଟା ଦେଖି ସାରିଲା ପରେ ଆମ ମନ ଆମ ନିଜକୁ କହିବ ଯେ ଆମେ ସୁନିଶ୍ଚିତ ଭାବରେ ବୋର୍ଡ଼ ପରୀକ୍ଷାରେ ଫୁଲ୍ ମାର୍କ ଆଣିପାରିବା ବୋଲି କହିବ। କାହିଁକି ନା ଏ ପ୍ରଶ୍ନଟା ଆମର ସେଇଭଳିଆ ହିଁ ହେଇଛି ବା ଏ ପ୍ରଶ୍ନପତ୍ର ଢାଞ୍ଚା ଯେଉଁଟାକି ଆମେ ଆଗକୁ ବୋର୍ଡ଼ ପରୀକ୍ଷାରେ ଏଭଳିଆ ଗୋଟେ କୋଶ୍ଚିନ୍ ପେପର ନେଇକି ବସିବା, ଏଇଟା ଆମର ସେଇଭଳିଆ ସହଜ ହେଇଛି। ଓକେ, ତାହେଲେ ଯିବା, ଭିଡ଼ିଓକୁ ଆମେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା, ବୁଝି ବୁଝିକି ଦେଖିବା ଆଉ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବା। ତା ସହିତ ପ୍ରତିଦିନ ଆମେ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲରେ ପାଠ ପଢ଼ିବା ପାଇଁ ତାକୁ ସବସ୍କ୍ରାଇବ୍ ମଧ୍ୟ କରିଦେଇକି ରଖିଦେବା। ଓକେ, ତାପରେ ଆପଣଙ୍କ ମନରେ କ'ଣ ଅଛି ପ୍ରଶ୍ନ, ତାକୁ ବି ଭିଡ଼ିଓ ଲାଷ୍ଟରେ ଆମେ କମେଣ୍ଟ କରିକି ଜଣେଇଦେବା। ଓକେ, ତ ଯିବା ଏବେ ଆମେ ଆରମ୍ଭ କରିବା। ତ ମୋଟ ଉପରେ ଯଦି ଆମେ ଦେଖିବା, ଟୋଟାଲ ଆମେ ଏଇ ବର୍ଷ ଗୋଟେ 80 ମାର୍କର ପ୍ରଶ୍ନପତ୍ର ଧରିକି ଆମ ପରୀକ୍ଷାରେ ବସିବା। ଆଗରୁ ପିଲାମାନେ 100 ମାର୍କରେ ପରୀକ୍ଷା ଦେଉଥିଲେ, କିନ୍ତୁ ଆମର ଏଇ ବର୍ଷ 80 ମାର୍କରେ ବୋର୍ଡ଼ ପରୀକ୍ଷାରେ ଆମକୁ ପ୍ରଶ୍ନ ମିଳିବ, ଆଉ ସେ 100 ମାର୍କ ପ୍ରଶ୍ନ ଆମକୁ ମିଳିବ ନାହିଁ। ବାକି ଯେଉଁ 20 ମାର୍କ ଆମର ରହିଯାଉଛି, ସେଇଟା ଆମେ ଇଣ୍ଟରନାଲ ପରୀକ୍ଷା ଦେବା। ସେ ବିଷୟରେ ଆମେ ଏବେ ଡିସ୍କସନ୍ କରିବାନି। ଆମେ କେବଳ ଆମର ବୋର୍ଡ଼ ପରୀକ୍ଷାରେ କେତେଟା କୋଶ୍ଚିନ୍ ପଡ଼ିବ, କେତେ ମାର୍କିଆ କୋଶ୍ଚିନ୍ ପଡ଼ିବ ଆଉ କେତେ ପ୍ରକାରର କେମିତିଆ କେମିତିଆ କୋଶ୍ଚିନ୍ ପଡ଼ିବ, ସେଇଗୁଡ଼ାକ ଆମେ ଭଲ ଭାବରେ ବୁଝିକି ଦେଖିବା। ବୁଝିଗଲା ପରେ ଆମେ ନିଶ୍ଚିତ ଭାବରେ MIL ଓଡ଼ିଆରେ ଫୁଲ୍ ମାର୍କ ଆଣିପାରିବା। ଓକେ, ତାହେଲେ ମୋଟ ଉପରେ ଆମେ ଯେଉଁ 80 ମାର୍କର ପ୍ରଶ୍ନପତ୍ରଟା ଧରିକି ପରୀକ୍ଷାରେ ବସିବା, ସେଥିରୁ ଆମର କେବଳ 1 ମାର୍କିଆ କୋଶ୍ଚିନ୍ ଦେଖିପାରୁଥିବେ, ପୁରା 40ଟା କୋଶ୍ଚିନ୍ ଆସିବ। ଖାଲି ଏକ ଏକ ମାର୍କିଆ କୋଶ୍ଚିନ୍, ମାନେ ଯେଉଁଗୁଡ଼ାକି ସବୁବେଳେ ଆମକୁ ସହଜ ହେଇଥାଏ। ତ 1 ମାର୍କିଆ କୋଶ୍ଚିନ୍ ଆମର 40ଟା ପଡ଼ିଲେ ମାର୍କ ରହିବ 40। ଓକେ, ତ ଯେଉଁ 1 ମାର୍କିଆ କୋଶ୍ଚିନ୍ ଗୁଡ଼ାକ ଆମର 40ଟା ପଡ଼ିବ, ସେଗୁଡ଼ାକ କେମିତିଆ ହେଇଥିବ ନା ସେଥିରୁ କିଛି ଆମର MCQ question ଥିବ, ଆଉ କିଛି ଆମର ୱାନ୍ ୱାର୍ଡ଼ କୋଶ୍ଚିନ୍ ଥିବ। ୱାନ୍ ୱାର୍ଡ଼ କହିଲେ ଆମେ ଗୋଟିଏ ପଦରେ ବା ଗୋଟିଏ ଶବ୍ଦରେ ତାର ଉତ୍ତରକୁ ଲେଖିବା। ତାପରେ ଆଉ କିଛି ଆମର କୋଶ୍ଚିନ୍ ୱାନ୍ ଲାଇନର ଆନ୍ସର ରହିଥିବ। ତ ୱାନ୍ ଲାଇନ୍ ଆନ୍ସର ମାନେ ମାତ୍ର ଗୋଟିଏ ବାକ୍ୟରେ ଆମେ ସେଇ ପ୍ରଶ୍ନ ଗୁଡ଼ାକର ଉତ୍ତର ଲେଖିବାକୁ ପଡ଼ିବ। ଏଇଭଳିଆ ଆମର ତିନି ପ୍ରକାର ଆସିବ 1 ମାର୍କିଆ କୋଶ୍ଚିନ୍, MCQ ଆସିବ, ଗୋଟିଏ ଶବ୍ଦରେ ଉତ୍ତର, ଗୋଟିଏ ବାକ୍ୟରେ ଉତ୍ତର। ଏଇଭଳିଆ ଆମର ଟୋଟାଲ 40ଟା ପ୍ରଶ୍ନ ପରୀକ୍ଷାରେ ଆସିବ, ମାର୍କ ହେଇଥିବ 40। ତାପରେ ଆମର 2 ମାର୍କିଆ କୋଶ୍ଚିନ୍ ଟୋଟାଲ ଆମକୁ 8ଟା ଲେଖିବାକୁ ପଡ଼ିବ। ମନେ ରଖନ୍ତୁ, କେତେଟା ଲେଖିବା? ଲେଖିବା ଆମେ 8ଟା। ତ ପଡ଼ିଥିବ ଆମର କେତେଟା କେତେଟା ପଡ଼ିଥିବ, ମୁଁ ଭିତରକୁ ଗଲେ ଆପଣଙ୍କୁ କ୍ଲିଅର ଭାବରେ ଦେଖେଇବି। ଆମର ଅଛି ତଳେ ଦେଖିପାରୁଥିବେ ଡିଟେଲ ଷ୍ଟ୍ରକ୍ଚର, ଏଠି ଡିଟେଲ ଦେଖିଲା ବେଳେ ଦେଖିବା। ଆଗ ଆମେ ବୁଝିଯିବା କେଉଁଠୁ କେତେ ଆସିବ, ତାପରେ ତଳକୁ ଯାଇକି ଆମେ ଡିଟେଲ ଦେଖିବା। ତ ଟୋଟାଲ ଆମର 1 ମାର୍କିଆ କୋଶ୍ଚିନ୍ 40, ତାପରେ 2 ମାର୍କିଆ କୋଶ୍ଚିନ୍ ଆମେ 8ଟା ଲେଖିବା, 16 ମାର୍କ ପାଇବା। 3 ମାର୍କିଆ କୋଶ୍ଚିନ୍ ଆମେ 3ଟା ଲେଖିବା, 9 ମାର୍କ ପାଇବା। ତାପରେ ଆମର ଲଙ୍ଗ କୋଶ୍ଚିନ୍ ଯେଉଁଟାକି ଗୋଟେ ଗୋଟେ 5 ମାର୍କ, ସେଥିରୁ ଆମେ 3ଟା ଲେଖିବା, 15 ମାର୍କ ପାଇବା। ଏଇଭଳି ଭାବରେ ଟୋଟାଲ ଆମର 80 ମାର୍କର କୋଶ୍ଚିନ୍ ପେପର ପରୀକ୍ଷାରେ ଆସିବ। ଓକେ, ତ ଏତିକି ଆମେ ଜାଣିଗଲେ। ଏବେ ଆମେ ଡିଟେଲ ଭାବରେ ଦେଖିବା କେଉଁଥିରୁ କେତେ କେତେଟା କ'ଣ କ'ଣ ଆସିବ। ତ ଡିଟେଲ ଭାବରେ ଦେଖନ୍ତୁ, ପ୍ରଥମେ ଆମର ଆସିଲା ଗ୍ରୁପ୍ ଏ। ଗ୍ରୁପ୍ ଏଟା ହେଉଛି ଆମର ପ୍ରବନ୍ଧ ବିଭାଗ ବା ଯାହାକୁ ଆମେ ଗଦ୍ୟ ବିଭାଗ ବୋଲି ମଧ୍ୟ କହିପାରିବା। ତ ଏଇଠି ଯେଉଁ ଆମର ପ୍ରବନ୍ଧ ବିଭାଗରେ ଟୋଟାଲ ଆମର MCQ ପ୍ରଶ୍ନ ଆସିବ। MCQ ପ୍ରଶ୍ନ, ତା ସହିତ ଆମର 2 ମାର୍କିଆ କୋଶ୍ଚିନ୍, 3 ମାର୍କିଆ କୋଶ୍ଚିନ୍ ଆଉ ଲଙ୍ଗ କୋଶ୍ଚିନ୍, ଏତିକି ପ୍ରକାର ପ୍ରଶ୍ନ ଆସିବ। ତ MCQ ଆମର ଆସିବ ଟୋଟାଲ 5ଟା। 5ଟା ଲେଖିଲେ ଆମକୁ ମିଳିବ 5 ମାର୍କ। ତାପରେ ଆମର ଗୋଟିଏ ବାକ୍ୟରେ ଉତ୍ତର ଲେଖିବାକୁ ପଡ଼ିବ। ଆମର ତିନିଟା ପ୍ରଶ୍ନ ପଡ଼ିଥିବ, ତିନିଟା ଯାକ ପ୍ରଶ୍ନ ଉତ୍ତର ଲେଖିବାକୁ ପଡ଼ିବ। ଲେଖିଲେ ଆମେ ପାଇବା 3 ମାର୍କ। ତାପରେ ଆମର 2 ମାର୍କିଆ କୋଶ୍ଚିନ୍ ଆସିଥିବ, ଯେଉଁଟାକି ଆମେ 40ରୁ 50ଟି ଶବ୍ଦ ମଧ୍ୟରେ ବା ଦୁଇ ବା ଦୁଇଟି ଖଣ୍ଡେ ବାକ୍ୟରେ ଆମେ ଲେଖିବା। ସେଥିରୁ ଆମର ଆସିଥିବ ତିନୋଟି ପ୍ରଶ୍ନ, ତିନୋଟିରୁ ଆମକୁ ଲେଖିବାକୁ ପଡ଼ିବ 2ଟା, ମାର୍କ ପାଇବା 4। ତାପରେ ଆମର 3 ମାର୍କିଆ କୋଶ୍ଚିନ୍, ଯେଉଁଗୁଡ଼ାକି ଆମକୁ 60ରୁ 80ଟି ଶବ୍ଦରେ ଲେଖିବାକୁ ପଡ଼ିବ, ସେଥିରୁ ଆସିଥିବ ଆମର ଦୁଇଟି ପ୍ରଶ୍ନ, ଆମକୁ ଲେଖିବାକୁ ପଡ଼ିବ ମାତ୍ର ଗୋଟିଏ ପ୍ରଶ୍ନର ଉତ୍ତର, ମାର୍କ ପାଇବା 3। ତାପରେ ଆମର ଆସିଗଲା ଲଙ୍ଗ କୋଶ୍ଚିନ୍, ଯେଉଁଟାକି ଆମକୁ 120ଟି ଶବ୍ଦରେ ଲେଖିବାକୁ ପଡ଼ିବ। ସେଥିରୁ ଆସିଥିବ ଆମର ଦୁଇଟି, ଆମେ ଲେଖିବା କେବଳ ଗୋଟିଏ, ଗୋଟାକର ମୂଲ୍ୟ ହେଉଛି 5, ଲେଖିଲେ ଆମେ ପାଇବା 5। ଓକେ, ତ ଏଇଭଳି ଭାବରେ ଆମର ଗ୍ରୁପ୍ ଏରେ ଟୋଟାଲ କେତେ ମାର୍କର ପ୍ରଶ୍ନ ପଡ଼ିଥିବ ନା ଏଇଠି ଦେଖନ୍ତୁ, 5 ମାର୍କିଆ କୋଶ୍ଚିନ୍ ଗୋଟିଏ, 3 ମାର୍କିଆ କୋଶ୍ଚିନ୍ ଗୋଟିଏ, 5 3 ହେଲା 8। ତାପରେ ଆମର 2 ମାର୍କିଆ କୋଶ୍ଚିନ୍ ଆମେ 2ଟା ପାଇଲେ ପାଇବା 4 ମାର୍କ, 8 4 12। ତାପରେ ଆମର ଗୋଟିଏ ବାକ୍ୟର ଉତ୍ତର ତିନିଟା କୋଶ୍ଚିନ୍ ପଡ଼ିଥିବ, ତିନିଟା ଯାକ ଲେଖିଲେ ପାଇବା 3 ମାର୍କ, 12 3 15। ତାପରେ ଆମର MCQ 5ଟା ପଡ଼ିଥିବ, 5ଟା ଲେଖିଲେ ପାଇବା 5 ମାର୍କ, 15 5 20। ତାହେଲେ ମୋଟ ଉପରେ ଗଦ୍ୟରୁ କେତେ ମାର୍କର ପ୍ରଶ୍ନ ପଡ଼ିଲା? 20 ମାର୍କର ପ୍ରଶ୍ନ ପଡ଼ିଲା। ତାପରେ ଆସିଲା ଆମର ଗ୍ରୁପ୍ ବି। ଗ୍ରୁପ୍ ବିରେ ଏଠି ଆମର ରହିଥିବ କେତେଟା ପ୍ରଶ୍ନ ନା ଆମର ସେଇ ଯେମିତି ଆମେ ଗଦ୍ୟରୁ ଦେଖିଲେ ସେମିତି ପଦ୍ୟରେ ମଧ୍ୟ ଆମର ଗ୍ରୁପ୍ ବିରେ ପଡ଼ିଥିବ। MCQ ଥିବ 5ଟା ପ୍ରଶ୍ନ, ଆମେ 5ଟା ଯାକ ଲେଖିକି 5 ପାଇବା। ତାପରେ ଗୋଟିଏ ବାକ୍ୟରେ ଉତ୍ତର 3ଟା ପଡ଼ିଥିବ, 3ଟା ଯାକ ଲେଖିବାକୁ ପଡ଼ିବ, 3 ମାର୍କ ପାଇବା। ତାପରେ ଆମର 2 ମାର୍କିଆ କୋଶ୍ଚିନ୍ ପଡ଼ିଥିବ ଆମର 3ଟା, ଲେଖିବା ଆମେ 2ଟା, 4 ମାର୍କ ପାଇବା। ତାପରେ ଆମର 3 ମାର୍କିଆ କୋଶ୍ଚିନ୍ ପଡ଼ିଥିବ ଆମର 2ଟା ପ୍ରଶ୍ନ, ଆମେ ଲେଖିବାକୁ ପଡ଼ିବ ଗୋଟିଏ ପ୍ରଶ୍ନ, ପାଇବା ଆମେ 3 ମାର୍କ। ତାପରେ ଆମର ଲାଷ୍ଟକୁ ଆସିଯିବ କ'ଣ ନା ଲଙ୍ଗ କୋଶ୍ଚିନ୍ ଆସିଥିବ ଆମର 2ଟା, 2ଟାରୁ ଆମକୁ ଲେଖିବାକୁ ପଡ଼ିବ ମାତ୍ର ଗୋଟିଏ, 5 ମାର୍କ ଯେହେତୁ ସେଥିରେ ଥାଏ ଆମେ ପାଇବା 5। ତାହେଲେ ଗଦ୍ୟରୁ ଆମର 20 ମାର୍କର ପଡ଼ିଥିଲା। ଏବେ ପଦ୍ୟ କେତେ ଆମେ ଗଣି ନେବା। ପଦ୍ୟ ମଧ୍ୟ ଦେଖନ୍ତୁ 5, 5 3 8, 8 4 12, 12 3 15, 5 20। ତାହେଲେ ଗଦ୍ୟ ପଡ଼ିଥିଲା 20 ମାର୍କର ପ୍ରଶ୍ନ, ପଦ୍ୟ ମଧ୍ୟ ଆମର ପଡ଼ିବ 20 ମାର୍କର ପ୍ରଶ୍ନ। କେତେ ହେଲା? 40 ହେଇଗଲା। ତାପରେ ଆଉ 40 ମାର୍କର ପ୍ରଶ୍ନ କେଉଁଠୁ ଆସିବ ଚାଲନ୍ତୁ ଦେଖିନେବା ଗ୍ରୁପ୍ ସିକୁ। ଗ୍ରୁପ୍ ସିଟା ହେଉଛି ଆମର ଗଳ୍ପ ବିଭାଗ। ଗଳ୍ପ ବିଭାଗରେ ମଧ୍ୟ ଆମର ସେଇଭଳିଆ MCQ ପ୍ରଶ୍ନ ଆସିଥିବ 5ଟା, 5ଟା ଯାକ ଲେଖିଲେ ପାଇବା 5। ତାପରେ ଆମର ଗୋଟିଏ ବାକ୍ୟରେ ଉତ୍ତର ଦେବାକୁ ପଡ଼ିଥିବ ପ୍ରଶ୍ନ 3ଟା, 3ଟା ଯାକ ଲେଖିବାକୁ ପଡ଼ିବ, ଆଉ ଲେଖିଲେ ପାଇବା 3। ତାପରେ ଆମର 2 ମାର୍କିଆ କୋଶ୍ଚିନ୍ 3ଟା ପଡ଼ିଥିବ, ଆମେ ଲେଖିବା 2ଟା, ପାଇବା 4 ମାର୍କ। ତାପରେ ଆମର 3 ମାର୍କିଆ କୋଶ୍ଚିନ୍ ପଡ଼ିଥିବ 2ଟା, ଆମକୁ ଲେଖିବାକୁ ପଡ଼ିବ ମାତ୍ର ଗୋଟିଏ, ଆମେ ପାଇବା 3 ମାର୍କ। ଏଇଠି ଆମର ଗଳ୍ପ ବିଭାଗରେ ଲଙ୍ଗ କୋଶ୍ଚିନ୍ ପଡ଼ିବ ନାହିଁ। ଓକେ, ମନେ ରଖନ୍ତୁ ଗଳ୍ପରେ ଲଙ୍ଗ କୋଶ୍ଚିନ୍ ପଡ଼ିବନି। ତ ଗଳ୍ପରୁ ତାହେଲେ କେତେ ମାର୍କର ପ୍ରଶ୍ନ ଆସିଲା? 3, ଏ 4 3 7, 3 10, 5 15। ଗଳ୍ପରୁ କେତେ ମାର୍କର ପ୍ରଶ୍ନ? 15 ମାର୍କର ପ୍ରଶ୍ନ। ଗଦ୍ୟରୁ 20, ପଦ୍ୟରୁ 20, ଗଳ୍ପରୁ 15। ତ ଟୋଟାଲ କେତେ ହେଲା? 55 ହେଇଗଲା। ଆଉ କେତେ ମାର୍କର ପ୍ରଶ୍ନ ରହିଲା? 25 ମାର୍କର ପ୍ରଶ୍ନ ରହିଲା। ଚାଲନ୍ତୁ ଦେଖିବା ଗ୍ରୁପ୍ ଡିକୁ କ'ଣ ଆସିଥିବ ପ୍ରଶ୍ନ। ତ ଗ୍ରୁପ୍ ଡିଟା ହେଉଛି ପିଲାଙ୍କ ପାଇଁ ଟିକେ କଷ୍ଟ ଆସିବ। କଷ୍ଟ ଆସିଲେ ମଧ୍ୟ ଆପଣଙ୍କୁ ଚିନ୍ତା କରିବାର ନାହିଁ, ମୁଁ ଆପଣଙ୍କୁ ଭିଡ଼ିଓ ଦେବି, ଆପଣଙ୍କର ସହଜ ହେବ। ତ ଗ୍ରୁପ୍ ଡିରେ ଆମର ପଡ଼ିଥିବ ଗୋଟେ ପଦ୍ୟାଂଶ, ସେ ପଦ୍ୟାଂଶଟାକୁ ଆପଣ ପଢ଼ିବେ, ସେଇଥିରୁ ଆପଣଙ୍କୁ ପଚରା ଯାଇଥିବ 5ଟା ପ୍ରଶ୍ନ। ସେ 5ଟା ଯାକ ପ୍ରଶ୍ନର ଉତ୍ତର ଆପଣଙ୍କୁ ଲେଖିବାକୁ ପଡ଼ିବ। ଗୋଟେ ଗୋଟେ ପ୍ରଶ୍ନର ମୂଲ୍ୟ 1 ମାର୍କ, 5ଟା ଯାକ ଲେଖିଲେ ଆପଣ ପାଇବେ 5 ମାର୍କ। ତାପରେ ଆପଣଙ୍କର ଆସିବ ସର୍ଜନାତ୍ମକ ରଚନା ଆସିଥିବ, ନହେଲେ ସଂକ୍ଷିପ୍ତୀକରଣ। ଏ ଦୁଇଟାରୁ ଯେକୌଣସି ଗୋଟିଏ ଲେଖିବାକୁ ପଡ଼ିବ ଆପଣଙ୍କୁ। ଆପଣଙ୍କ ଇଚ୍ଛା ହେଲେ ସର୍ଜନାତ୍ମକ ରଚନା ଲେଖିବେ, ନହେଲେ ଆପଣଙ୍କ ଇଚ୍ଛା ହେଲେ ସଂକ୍ଷିପ୍ତୀକରଣ ଲେଖିବେ। ଯାହା ବି ଲେଖିବେ ସେଇଟା ଗୋଟିଏ ପ୍ରଶ୍ନର ମୂଲ୍ୟ ଥିବ 4, ଗୋଟେ ହିଁ ଆମକୁ ଲେଖିବାକୁ ପଡ଼ିବ, ଲେଖିଲେ ଆମେ ପାଇବା 4। ତ ପ୍ରାୟ ପିଲାମାନେ କହନ୍ତି ସର୍ଜନାତ୍ମକ ରଚନା କିମ୍ବା ସଂକ୍ଷିପ୍ତୀକରଣ କଷ୍ଟ, କିନ୍ତୁ ମୁଁ ଶିଖେଇବି ଆପଣଙ୍କୁ, ଆପଣଙ୍କୁ ଲାଗିବ ସହଜ। ତାପରେ ଆମର ଗ୍ରୁପ୍ ଇରେ ପଡ଼ିଥିବ ଦରଖାସ୍ତ ଆଉ ପତ୍ର ଲେଖନ, ଦୁଇଟା ଯାକ ପଡ଼ିଥିବ ଗୋଟେ ଗୋଟେ। ଆପଣଙ୍କ ଇଚ୍ଛା ହେଲେ ଆପଣ ଦରଖାସ୍ତ ଲେଖିବେ, ନାଇଁ ତ ଆପଣଙ୍କ ଯଦି ଦରଖାସ୍ତ ଲେଖିବା ଇଚ୍ଛା ନାହିଁ ଆପଣ ପତ୍ର ଲେଖନ ଲେଖିବେ। ତ ଯାହା ବି ଲେଖିବେ ଗୋଟାଏ ହିଁ ଲେଖିବାକୁ ପଡ଼ିବ। ଲେଖିଲେ ଆପଣଙ୍କର 5 ମାର୍କ, ଗୋଟେରେ 5 ମାର୍କ ଥିବ, ସେ ଗୋଟାକ ଲେଖିବେ, ମିଳିବ ଆପଣଙ୍କୁ 5 ମାର୍କ। ତାପରେ ଆମର ଲାଷ୍ଟକୁ ଆସିବ ବ୍ୟାକରଣ ବିଭାଗରୁ ପ୍ରଶ୍ନ। କେଉଁଠୁ କେଉଁଠୁ ଆସିବ ନା ରୂଢ଼ିରୁ ଆସିବ, ଏକପଦୀକରଣରୁ ଆସିବ, ସମୁଚ୍ଚାରିତରୁ ଆସିବ, ଭିନ୍ନାର୍ଥକ ଶବ୍ଦରୁ ଆସିବ, ବିପରୀତ ଶବ୍ଦରୁ ଆସିବ, ଆଉ ଆମର ଭ୍ରମ ସଂଶୋଧନରୁ ଆସିବ। ଆଉ ସବୁ ଗୁଡ଼ାକ କେବଳ ଆମର MCQ ପ୍ରଶ୍ନ ହିଁ ପଡ଼ିଥିବ। ଟୋଟାଲ 11ଟା ପ୍ରଶ୍ନ ପଡ଼ିଥିବ, ସବୁଯାକ ଆମକୁ ଲେଖିବାକୁ ପଡ଼ିବ, ଲେଖିଲେ ଆମକୁ ମିଳିବ ମାର୍କ 11। ଏଇଭଳି ଭାବରେ ଆମର ଟୋଟାଲ 80 ମାର୍କରେ MIL Odia ପରୀକ୍ଷା ହେବ ଏ ବର୍ଷ।
ଯେଉଁଟାକି ଦେଖିପାରୁଥିବେ ଆପଣ, ବହୁତ ହିଁ ସହଜ ଅଛି, କାହିଁକିନା ବହୁତ ପ୍ରଶ୍ନ ଆମର କେବଳ ସର୍ଟ କୋଶ୍ଚିନ୍ ଅଛି। ଆଗ ବର୍ଷମାନଙ୍କରେ ପିଲାମାନଙ୍କର ରଚନା ପଡ଼ୁଥିଲା, ଲଙ୍ଗ କୋଶ୍ଚିନ୍ ପଡ଼ୁଥିଲା ଗଳ୍ପ ବିଭାଗରୁ ମଧ୍ୟ। ଏବେ ଆପଣଙ୍କର ରଚନା ଗଲା, ଗଳ୍ପର ଲଙ୍ଗ କୋଶ୍ଚିନ୍ ଗଲା, ଆଉ ଯେଉଁ ବି ଲଙ୍ଗ କୋଶ୍ଚିନ୍ ଆପଣ ଲେଖିବେ ବର୍ତ୍ତମାନ ଗୋଟିଏ ଗୋଟିଏ ଲେଖିବେ। ଗତ ବର୍ଷମାନଙ୍କରେ ପିଲା ଦୁଇ ଦୁଇଟା ଲଙ୍ଗ କୋଶ୍ଚିନ୍ ଲେଖୁଥିଲେ। ତେଣୁ ଆପଣଙ୍କ ପାଇଁ ଯେହେତୁ MIL Odia ବହୁତ ସହଜ ହେଇଯାଇଛି, ନିହାତି ଭାବରେ ଭଲ ଭାବରେ ଏବେଠୁ ରେଡ଼ି ହେଇକି ଫୁଲ୍ ମାର୍କ ରଖିପାରିବେ ବୋଲିକି ମୋର ଆଶା ରହିଛି। ତେବେ ଆପଣଙ୍କର ଆଶା କ'ଣ ରହିଛି, ଆପଣ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିବେ। ଯିବା ତାହେଲେ ଭିଡ଼ିଓକୁ ଆମେ ସେୟାର କରିବା, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.